ଶିଶୁ ନିର୍ଯାତନାକୁ ନେଇ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ବାଳାଶ୍ରମରେ ଚିକିତ୍ସାରେ ଅବହେଳା ଅଭିଯୋଗ। ବ୍ରହ୍ମପୁର ଗୋସାଣୀ ଗାଁରେ ଥିବା ସରକାରୀ ଉତ୍କଳ ବାଳାଶ୍ରମରେ ଚିକିତ୍ସା ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। 3 ଦିନ ପୂର୍ବରୁ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ 25 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିକଟରେ ସରକାରୀ ହସ୍ପିଟାଲ ଥିଲେ ମଧ୍ୟ ଆକ୍ରାନ୍ତଙ୍କ ମଧ୍ୟରୁ 8 ଜଣଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାଛଡ଼ା ବାଳାଶ୍ରମ କର୍ତ୍ତୃପକ୍ଷ ଛାତ୍ରୀଙ୍କ ପରିବାର ଲୋକଙ୍କୁ କୌଣସି ଖବର ଦେଇନାହାନ୍ତି।
ଗଜପତି ଓ ଦିଗପହଣ୍ଡି ଶିଶୁ ନିର୍ଯାତନା ଘଟଣା ମନରୁ ନ ଲିଭିଥିବା ବେଳେ ପୁଣି ଥରେ ସରକାରୀ ବାଳାଶ୍ରମରେ ଚିକିତ୍ସା ଅବହେଳା ଅଭିଯୋଗ। ଚିକିତ୍ସା ଅବହେଳାରୁ ଗୋସାଣୀ ନୂଆଗାଁ ସ୍ଥିତ ସରକାରୀ ଉତ୍କଳ ବାଳାଶ୍ରମର ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିସହ 25ରୁ ଉର୍ଦ୍ଧ୍ୱ ବାଳିକା ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଉତ୍କଳ ବାଳାଶ୍ରମ ରହିବା ଯୋଗୁଁ ସେ ଜ୍ୱରରେ ପଡ଼ିଲାଠୁ ମୋତେ ଆଉ ଫୋନ୍ ଫାନ୍ କିଛି କରିନାହାନ୍ତି। ବେଶୀ ଅସୁସ୍ଥ ହେଲାରେ ପିଲା ନିଜେ ଘୋଷାରି ହେଇଯାଇକି ଫୋନ୍ କରିଛି ରାତି 11ଟାରେ। ପିଲା ପାଟିରୁ ମୋ ଫୋନ୍ ଶୁଣି ଏଠିକି ଆସିଛି।
ମୋ ବଡ଼ ଝିଅ ଅଛି ପରା, ବେଡ଼ରେ ଜଏନ୍ ହେଇଛି, ବେଶୀ କଷ୍ଟରେ ଅଛି। ସେ ତାର ଚିନ୍ତାରେ ତାକୁ ସେବା କରି ଯତ୍ନ କରି ସିଏ ବି ସେମିତି ଏକ ପରିସ୍ଥିତିରେ ପଡ଼ିଛି। ସେ ସେମିତି ହେଇକି ଏବେ ବ୍ଲଡ ମଧ୍ୟ ଆମକୁ କହୁଛନ୍ତି ବଡ଼ ଝିଅକୁ ଯେ ତମେ ପଇସା ଗୋଟେ ବୋତଲ ଖୋଜ, ପଇସା କାହିଁ, ପଇସା ଆଣ, ବ୍ଲଡ ଖୋଜେଇବା ବୋଲିକି କହୁଛନ୍ତି।
ଦେଖନ୍ତୁ ଏ ନାବାଳିକା ଛାତ୍ରୀମାନଙ୍କୁ। ଏମାନେ ହେଲେ ବ୍ରହ୍ମପୁର ଉତ୍କଳ ବାଳାଶ୍ରମର ନବମ ଶ୍ରେଣୀର ଛାତ୍ରୀ। ସେମାନଙ୍କୁ ସଠିକ ଚିକିତ୍ସା ଓ ଖାଦ୍ୟ ନ ମିଳୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ।
ନିଜେ ଥରି ଥରିକି ଆସିକି ଅଫିସରୁ ଫୋନ୍ କରିଥିଲି। ମୋ ଦିଦିମାନଙ୍କୁ ବି କହିଲି ଯେ ମାଆକୁ ଫୋନ୍ ନା ମା କେତେ ହଉଛି କହିଲେ। ତାପରେ ବାଧ୍ୟ ହେଇକି ମୁଁ ଫୋନ୍ କଲା ପରେ ମୋ ମା ପହଞ୍ଚିଲା। ତା ଯୋଉଦିନ ବାନ୍ତି ହେଲା ଏଇଠି ଜଏନ୍ କଲା ପରେ ମୋ ମା ଆସି ପହଞ୍ଚିଲେ।
ସେମିତିରେ ବେଖାତିରେ ଦେଖୁଛନ୍ତି, ସେମିତିରେ ବୋଲେ ଏମିତି ବୋଲେ ଦେଖିକି ବାଡ଼ା ପିଟା ଦେଖି 6 ଦିନ ହେଲା ଜ୍ୱରରେ ପଡ଼ିଥିଲି। ଗୋଟେ ଦିନ ଜ୍ୱର 7 12ଟା ମୁଁ ଏମିତି କାନ୍ଦୁଥିଲି, ଗୋଟେ ମୁଣ୍ଡ ଦେଖୁଥିଲି।
ପ୍ୟାରେଣ୍ଟସ୍ ତାଙ୍କର ବାପା ମା ନାହାନ୍ତି ମ୍ୟାଡ଼ାମ, ଡେଥ୍ ସାର୍ଟିଫିକେଟ୍ ଦେଇଛନ୍ତି। ହଁ, ଏବେ ବାପା ମା ଥିବା ପିଲା ମ୍ୟାଡ଼ାମ ସବୁ। ଚାଲନ୍ତୁ ଦେଖେଇବି, ଡେଥ୍ ସାର୍ଟିଫିକେଟ୍ ସବୁ ଦେଇଛନ୍ତି।
ବାଳାଶ୍ରମ ନିକଟରେ ଏମକେସିଜି ମେଡିକାଲ ଥିଲେ ମଧ୍ୟ ଘଟଣାକୁ ଲୁଚାଇବାକୁ କର୍ତ୍ତୃପକ୍ଷ ଏକ ଘରୋଇ ହସ୍ପିଟାଲରେ ଛାତ୍ରୀମାନଙ୍କୁ ଭର୍ତ୍ତି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।